महेंद्रगिरी के बारे में तो सब जानते हैं, पर महेंद्रगिरी के पास एक ऐसा पहाड़ है जिसके बारे में शायद ही कुछ ही लोग जानते होंगे। बस 30 किलोमीटर दूर है महेंद्रगिरी से। Welcome to Sinharaj mountain. 2022 ପରଠୁ ୟୁଟ୍ୟୁବ୍ ଯେମିତି ମୁଁ ପୁରା ଭୁଲି ହିଁ ଯାଇଥିଲି। କ'ଣ ଗୋଟେ ମନ ହେଲା ଆଜି କି ନାଇଁ, 2026ରୁ କିଛି କିଛି ଭ୍ଲଗ୍ ପକାଇବା ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଆମେ ବାହାରି ଯାଇଥିଲୁ ମହେନ୍ଦ୍ରଗିରି ପର୍ବତ ପାଖରେ ଥିବା ସିଂହରାଜ ପର୍ବତରେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ, ନୂଆ ବର୍ଷରେ ନୂଆ ସନରାଇଜ୍ ଦେଖିବା ପାଇଁ, ଯେଉଁଟା ଭୁବନେଶ୍ୱରରୁ ଲଗଭଗ 270 କିଲୋମିଟର ଦୂରରେ ଅବସ୍ଥିତ। ରାସ୍ତାରେ ମୁଁ ମୋ ସାଙ୍ଗକୁ ପିକ୍ କଲି, ଆଜ୍ ସେ ବହୁତ ଦିନ ପରେ ବୁଲିବା ପାଇଁ ଆଜି ବାହାରୁଛି, so he is very excited to go with us.
ଆବେ ତୁ ଏଇଟା କଣ? ଏଇଟା କଣ?
ହାଇ କହିଦିଅ, ହାଇ କହିଦିଅ। ହ୍ୟାଲୋ ଗାଇସ୍ କୁହ, ହ୍ୟାଲୋ। ନାଇଁ, ସେତିକି ବହୁତ ଦରକାର ନାହିଁ, ହାଲିଆ ହେଇଯାଇଛି ଚାଲି ଚାଲି।
କଣ ବେ, ଇଏ କଣ?
କହିଦେଲୁ ଆଉ କଣ?
ଆମେ ଘର ଛାଡ଼ିକି ଆଇଛୁ ନା କଣ?
ନାଇଁ, ଗୋଟେ କହିଲୁ ବ୍ୟାଗ ଆଣିବୁ, ବ୍ୟାଗ ଆଣିଲି।
ଆରେ, ବ୍ୟାଗ ଭିତରେ ତୋର କଣ ଆଣିଛୁ କଣ?
କିଛି ଯେମିତି କହୁଛୁ, କମ୍ବଳ ଆଉ ଏମିତି ସବୁ।
ଆରେ, ଲଗାଉନ ଟିକେ। ବର୍ଷ ପରେ ଟୁରରେ ବାହାରିଲୁ, କଣ ମାନେ?
5 ବର୍ଷ 6 ବର୍ଷ ହେଇଯିବ ବୋଧେ।
ଖୁସି ଲାଗୁଛି ଟିକେ, ମଜା ଲାଗୁଛି, ବୁଲିବୁ ତ ବଢିଆ।
ମହେନ୍ଦ୍ରଗିରି ଟୁର୍ ଥିଲା ଆଉ।
ଏବେ ସେଇଠି ମହେନ୍ଦ୍ରଗିରିର ସାମ୍ନା ପାହାଡ଼ଟା ଯିବା।
ଚାଲ ଚାଲ, ଯୁଆଡ଼େ ଯିବା, ବେବି ଷ୍ଟେପ୍ ପକେଇକି, ବେବିକୁ ବେଷ୍ଟ ପସନ୍ଦ।
ମତେ କିନ୍ତୁ ଯାହା କହନ୍ତି ପଛରେ ଭୁଲ ଭୁଲ ଟିକେ, ଏଇଟା କିନ୍ତୁ ଭାରି ପସନ୍ଦ ଲାଗିଲା ମତେ।
କଣ ଗୋଟେ ଗରିବ ଲୋକ ଆମେ।
ଆରେ, ଘରେ ସେ ପାଣି ବୋତଲଟା ପଡ଼ିଯିବ ଯେମିତି ରଖିଛି।
ତ ସାଙ୍ଗକୁ ପିକ୍ କରିସାରିଲା ପରେ ଆମେ ବାହାରି ଗଲୁ ଟୁୱାର୍ଡ଼ସ୍ ବ୍ରହ୍ମପୁର, କଜ୍ ଆମର ବ୍ରେକଫାଷ୍ଟଟା ବ୍ରହ୍ମପୁରରେ କରିବାର ଅଛି।
ଟିଫିନ୍ ଫିଫିନ୍ କଲୁ ବ୍ରହ୍ମପୁର। ଟିଫିନ୍ କରିକି ଆଉ ଗାଡ଼ିର ଟିକେ ଚେନ୍ଟା କ'ଣ ପ୍ରୋବ୍ଲେମ୍ ହେଉଛି, ଚେନ୍ଟା ଟିକେ ଟାଇଟ୍ ଫାଇଟ୍ ମାରିକି ପୁଣି ବାହାରିବୁ।
ବ୍ରହ୍ମପୁରରୁ ବାହାରି ଆମେ ସିଧା ପହଞ୍ଚିଗଲୁ ଏଙ୍ଗାରସିଙ୍ଗି ଗାଁରେ।
Hello sir. Hello G, hello, welcome, welcome. ଆମର ଆଜିର ମେନ୍ ଗେଷ୍ଟ ହେଲା ଏଇଠି ଭିତରେ, ବହୁତ ଟେନସନ୍ରେ ଅଛି। ଜାଗାରେ ଆମର ଗୋଟେ ଟାଇମ୍ 1ରେ ପହଞ୍ଚିବାର ଥିଲା, ସେଠି ଏବେ 2:30ରେ ଆମେ ପହଞ୍ଚିଲୁ। ବହୁତ ସାରା ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଉ ଆମେ ଲଞ୍ଚ ବି କରିନୁ, କରିବୁ ଏବେ ଲଞ୍ଚ। କ'ଣ ହେଲା ତୋର? କିଛି ଅସୁବିଧା ହେଉଛି କି ତୋତେ? ଗୁମସୁମ ଗୁମସୁମ ରହୁଛୁ ଏମିତି କ'ଣ? ହଁ, ନାଚି ଦେଲେ କ'ଣ ଜୋସ୍ ପଳେଇ ଆସିବ କି? ଯିବା ତାହେଲେ ଆମେ, ଖାଇ ଖିଆ ପିଆ କରିଦେଇକି, ଗାଡ଼ିଟା ବୁଲେଇ ଦେଇକି ଯିବା ପୁଣି ଏଠୁ ଆଉ 2 କିଲୋମିଟର, ଖାଇ ଦେଇକି ପୁଣି ଆମେ ବାହାରିବା। Let's go.
ଏଙ୍ଗାରସିଙ୍ଗି ଗାଁରେ, ଯେଉଁଟାକି ସିଂହରାଜ ମାଉଣ୍ଟେନ୍ର ବେସ୍ ଭିଲେଜ୍, ଯେଉଁଠି ଆମେ ଆମର ଭେହିକିଲ୍ ପାର୍କ କରି ଦେନ୍ ଆମେ ଆମର ଟ୍ରେକ୍ ଷ୍ଟାର୍ଟ କରିବା।
ଆମେ ପହଞ୍ଚିଗଲୁ ଲୋକେସନ୍, ଆଉ ବାଇକ୍ ଫାଇକ୍ ରଖିକି ଆମେ ଟ୍ରେକ୍ ଷ୍ଟାର୍ଟ କରିବୁ। ଟ୍ରେକ୍ ଷ୍ଟାର୍ଟ କ'ଣ କରିବୁ? ଏଇ ଦେଖ, ସେ ଟୋକାକୁ ଦେଖ, ସେ କହୁଛି ମୁଁ ଏଇନେ ଷ୍ଟଣ୍ଟ ମାରିବି। ତ ତାର ଆଗେ ଟିକେ ସର୍ଟ ନେବାକୁ ପଡ଼ିବ। କଣ୍ଟେଣ୍ଟ ବନଉଛି ଖାଲି ଟୋକା କଣ୍ଟେଣ୍ଟ। ହଉ, ଜିନିଷପତ୍ର ଥୋଇଦେବା ବଢ଼ିଆ ସେ। ମୋତେ ଗରମ ଲାଗିଲାଣି, ଆଉ ମୋତେ ମାନେ ଏମିତି ଫିଲ୍ ଲାଗୁଛି ଯେ ଫେସ୍ଟା ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି, ଏମିତି ଲାଗୁଛି, କେମିତି କେମିତି ତ ଲାଗୁଛି ନ ଧୋଇବା ଯାଇକେ। ଆଉ ଯେଉଁ ଜାଗାରେ ଆମେ ଆସିଛୁ, ଏଠି ପାଣିର ସୁବିଧା ବି ସେମିତି ନାହିଁ। ଆଉ ସବୁ ଗାଡ଼ି ଆମର ଆସିଗଲାଣି, ସେଇଠି ରଖା ହେବ ଗାଡ଼ିଟା, then we will start our trek from here. ଏଇ ଦେଖ, ଗାଡ଼ି ଫାଡ଼ି ସବୁ ଆମର ଏଇଠି ରହିବ। ଯିବା ତାହେଲେ, ଚାଲ ଚलो ବାହାରିବା।
चलो, निकलते हैं मंजिल पे।
मंजिल पे निकलेगा ये टोका, मंजिल पे निकलेगा। कौन सा मंजिला पे जाएगा बेटा?
जाएंगे ऊपर की मंजिला पे, जितना मंजिल ले सके हमें।
Sir, are you ready? Ready?
एक नंबर।
ବାସ୍, ତ ଚାଲ ବାହାରିବା। ଦେଖ, ପଛପଟେ ଗୋଟେ ବ୍ୟାଗ୍, ଏପଟେ ଗୋଟେ ଷ୍ଟାଣ୍ଡ ଟାଇପ୍ର କ'ଣ ଗୋଟେ ଧରିଛି ଜାଣିନି। ବାକି ପଛରେ ସମସ୍ତେ ଚାଲୁଛନ୍ତି।
ବହୁତ ଲେଟ୍ ହେଇଗଲେ ଆମେ। ଆକ୍ଚୁଆଲି ଆମକୁ ହିସାବରେ 2ଟା 2:30 ସୁଦ୍ଧା ଆମକୁ ଟ୍ରେକ୍ ଷ୍ଟାର୍ଟ କରିବାର ଥିଲା, ତାହେଲେ ଆମେ ସନସେଟ୍ଟା ମସ୍ତ ସେ ଦେଖିପାରିଥାନ୍ତେ। ବଟ୍ ଯେଉଁ ହିସାବରେ ଆମେ ଲେଟ୍ ଅଛେ, it's impossible to watch sunset. ବାକି ଚାଲ ଯିବା, ଲେଟ୍ ହେଲାନି ତାହେଲେ ଯେତିକି ହେଉଛି, ଯେତିକି ଯାଇକି ପହଞ୍ଚିବା, ସେଇଠି ଯଦି ସନସେଟ୍ ଦେଖିପାରୁଛେ ତ ବେଷ୍ଟ, ଅଦରୱାଇଜ୍ ଏନ୍ଜୟ କରି କରି ଆଗକୁ ଯିବା। ଆଉ ଚାଲ।
ତାପରେ ଆମେ ଆମ ଟ୍ରେକ୍ ଷ୍ଟାର୍ଟ କରିଦେଲୁ। ଟ୍ରେକ୍ଟି ହେଲା 7 କିଲୋମିଟରର, ଯାହାକି ଯଦି ସ୍ପିଡ଼ରେ ଚାଲିଲେ 2 ଆୱାର୍ସରେ ମଧ୍ୟ ହେଇଯାଏ, ଅର୍ ଏଲ୍ସ 3ରୁ 4 ଘଣ୍ଟା ମଧ୍ୟ ଲାଗିପାରେ।
ଚାଲେ, ଚାଲ ଚାଲ ଚାଲ। ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଓ ସେଇ ଯୋଉ ଉପରେ ଲାଗୁଛି 1.5-2 ଘଣ୍ଟାରେ ସହିତ ଏଠି ଚଢ଼ିପାରିବା, I don't think. ଅଧିକ ସମୟ ଲାଗିବ, ଗ୍ୟାରେଣ୍ଟି। କେତେ ସମୟ?
4 ଘଣ୍ଟା।
4 ଘଣ୍ଟା ଲାଗିବ।
ଦି ତିନିଟା ବ୍ରେକ୍ ନେଉ ବାଟରେ, 4 ଘଣ୍ଟାରେ ପହଞ୍ଚିଯାଉ।
ରେଡ଼ି ତ? ଚାଲନ୍ତୁ ଚାଲନ୍ତୁ। ହେଲିଆ ଫିଲ୍ କରୁଛୁ ନା କ'ଣ? ଏ ତୋର ବେବି ଷ୍ଟେଜ୍ ଯାଉଛି କିରେ? ଏ ଶିଖି ଯାଇଛି ପୁରା ଆଉ ନା? କେତେ ଗୁଡ଼ା ଟେକ୍ କରିଛି ଆଜି ଯାଏଁ? 512ଟା। 512 ଜିବି ହେଇଥାଏ ସେଇଟା। ଏଇଟା ପୁରା କ୍ରିଷ୍ଟାଲ କ୍ଲିୟର ପାଣି ନା? ଏଇଟା ହିଁ ପିଇବା ପାଣି ନା?
ହଁ, ଏଇଟା ହିଁ ପିଇବା।
ଏଇଟା ହିଁ ପିଇବା ପାଣି।
ଏଇଟା ହିଁ ଯାଉଛି ଗାଁକୁ। ସେଠି ସେ ଯୋଉ ଗାଁ ଆସିଲେ
ହଁ ହଁ ହଁ
ପୁରା ପାଇପ୍ ଲାଗିଛି, ଏଠୁ ହିଁ ଯାଉଛି ନା ପାଣି, ସେଠି ଷ୍ଟକ୍ କରୁଛନ୍ତି।
ହଁ, ଇଏ କ'ଣ କହିଲା? ମୁଁ କହିଲି ଯାହା ଦୁଇ ଫୁଇ କରିବାର ଥିବ କ'ଣ ଏଇଠୁ ତାହେଲେ କରିଦେବ? କଣ ନାଇଁ ନାଇଁ, ଏଇଠୁ ପାଣି ବୋହିକି ନେବା, ଉପରେ ଯାଇ କରିବା ନା ଖୋଲା ମଇଦାନରେ କରିକି ନେବା। ଏଇଟା ହେଲା ଆମର ସେକେଣ୍ଡ ହଲ୍ଟ। ଗୋଟେ ସାର୍ କେତେ ମିଟର? ଆମେ ଗୋଟେ 100 ମିଟର ଆସିକି ସେକେଣ୍ଡ ହଲ୍ଟ ନେଲେ କି? ସାର୍ ବର୍ତ୍ତମାନ ପିଲାମାନଙ୍କୁ ଜୋସ୍ ଚଢ଼ଉଛନ୍ତି ମିଛ କହିକି, କିନ୍ତୁ ଆକ୍ଚୁଆଲି ସତଟା ସମସ୍ତେ ଜାଣି ଦେଇଛନ୍ତି।
ଟୋଟାଲ ଲାଗିବ 2.5 ଘଣ୍ଟା ବସି ବସି। ଏବେ ଆମେ ଘଣ୍ଟାଟେ ଟ୍ରାକ୍ କରିଛୁ। ଆଉ ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ଲାଗିବ, ମାନେ ଆଉ 7 କିଲୋମିଟର ହିଁ ଅଛି। ବୁଝିଲ ପୁଅ? ପୁରା ଅନ୍ଧାର ହେଇଗଲାଣି, ଆଉ ବେଶୀ କିଛି ଦେଖାଯାଉନି। ଏଇଠୁ ଏବେ ବାହାରିବା, ମାନେ ପାଖାପାଖି ଆହୁରି 4 କିଲୋମିଟର ଆମକୁ ଚାଲିବାର ଅଛି। ଆଉ ଅନ୍ଧାର ହେଇଛି, ଯେଉଁଥିରେ କି ଏବେ କିଛି ଦେଖାଯିବନି। ତ ଆମେ ପୁରା ଟପ୍ରେ ପହଞ୍ଚିଲା ପରେ ଯଦି ଆମେ ଲାଇଟିଂ ସେଟଅପ୍ ଫେଟଅପ୍ କିଛି କରୁ, ଦେନ୍ ଉପରେ ପହଞ୍ଚିକି ଅପଡ଼େଟ୍ ଦେବି। ଚାଲ ଏବେ ଯିବା, ଅନ୍ଧାରରେ ଟିକେ ଲାଇଟ୍ ଫାଇଟ୍ ମାରିକି ଯିବା କ୍ୟାମେରାଟାକୁ ରଖିକି। Let's go.
ଅନ୍ଧାର ହେଇଗଲା ପରେ ଆମେ ସମସ୍ତେ ଏକା ସହ ହିଁ ସ୍ଲୋ ସ୍ଲୋ କରି ଟ୍ରେକ୍ କଲୁ। ଆଉ ହଁ, ରାତି ଅନ୍ଧାରରେ ଟିକେ ସେଫ୍ଟି ମ୍ୟାଟର୍ସ କରେ, ତ ଧ୍ୟାନ ସେ ଚଢ଼ିବାର ଥାଏ।
ସେଇ ଯେଉଁ ଲାଇଟ୍ ଗୁଡ଼ା ଦେଖାଯାଉଛି, ସେଇ ଲାଇଟ୍ରୁ ଆମେ ଚାଲିକି ଚାଲି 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 ଯେଉଁଠି ପାହାଡ଼ ଯେଉଁ ଜାଗାଟା ଦେଖେଇଲେ, ଆମେ ଅଲମୋଷ୍ଟ ସେତିକିଟା ପହଞ୍ଚିଲେ। 7:30 ହେଇଗଲାଣି, ଆଉ ପିକ୍ ଆଉ ହାଫ୍ କିଲୋମିଟର ମତ ହବ। ଟାଇମ୍ ଦେଖୁଛ କେତେ ସମୟ ଲାଗିଲାଣି? 3 ଘଣ୍ଟା ହେଇଗଲାଣି, ଆମେ ଏବେ ସୁଦ୍ଧା ଚଢ଼ି ପାରିଲୁନି। ଆସ୍ତେ ଆସ୍ତେ ରହି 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 ରହିକି ଆସୁଛି ଆଉ। हो देखो, we are almost close to summit और ये वहाँ पे मून को फॉलो करते हुए हम आगे बढ़ रहे हैं। हाँ, बस और 100-200 मीटर है एंड हम अपने डेस्टिनेशन में पहुंचने वाले हैं। ପହଞ୍ଚିଗଲୁ ଆମେ ଆମ ଜାଗାରେ। ଏବେ ହବ ଗ୍ରାଣ୍ଡ ମସ୍ତିର ଅଲ୍ଟିମେଟ୍ ଲେଭେଲ୍ ଷ୍ଟାର୍ଟ ହବ। ଆମେ ସେଟଅପ୍ କରୁଛୁ ଆମର କ୍ୟାମ୍ପିଂ ସବୁ, କେଉଁଠି କେଉଁଠି ଆମେ ଲଗେଇବୁ। ଆଉ ଏଇଠି ଲିଟରାଲି ଏଇଠି ହବ ଆମର ବନ୍ ଫାୟାରଟା, ଏଇଠି ହବ। ଆଉ ଜିନିଷପତ୍ର ଆମର ବହୁତ ଜିନିଷ ବି ଆସିଛି। ଦେଖ, ଏଗୁଡ଼ା ହେଲା ସବୁ ମାନେ ବାଣ। ଏଇଗୁଡ଼ାକୁ କରିକି ଆମେ ଟିକେ ଲାଇଟ୍ ପେଣ୍ଟ ଫେଣ୍ଟ କରିବାର ବହୁତ କିଛି ପ୍ଲାନିଂ ଅଛି, ଖାଲି ପବନଟା ଟିକେ ନ ହଉ ତ ଠିକ୍ ଅଛି। ଆଉ ବାକି ଆମେ ସେଟଅପ୍ଟା କରିଦେଇକି ଆମେ ଦେଖାଉଛୁ ଆମେ କେମିତି କ'ଣ କରୁଛୁ। ତମେ ତ ଜୀବନରେ ଦେଖିନଥିବ। ଆଉ ଆମେ ଏବେ ଯାଉଛୁ ଟିକେ, କେଉଁଠି ଅଛି, କେତେ ବାଟ ଚାଲିବାକୁ ପଡ଼ିବ। ଯାଇକି ଆମେ ଟିକେ କାଠ ଫାଠ ଯୋଗାଡ଼ କରିକି ଆଣିବୁ, ମସ୍ତି ଗୋଟେ କ୍ୟାମ୍ପ ଫାୟାର ଗୋଟେ କରିବା, ଆ ମଜା ଟିକେ ଲାଗିବ ନା ନାହିଁ? ଏ ଯେଉଁ ରେଟ୍ରେ ତ ଥରକମ୍ପ ଲାଗୁଛି, ହାତ ଫାତ ଯେଉଁ ଥିରଥିରା ହେଇଯାଉଛି, କ୍ୟାମ୍ପ ଫାୟାରଟା କଲେ ସିନା ମଜାଟା ଲାଗିବ ନା। ସେଇଥିପାଇଁ ଆମେ ଯାଉଛୁ ଟିକେ ତଳକୁ ଯାଇକି। ତତେ କଣ କାନ୍ଧରେ ବସେଇକି ନେବି? ରୋଗ ହେଇଯାଉଛି କି ତତେ? ତ ଇଏ ହେ କ୍ୟାମ୍ପରେ ଆସିବା ପରେ ଯେଉଁ ଗୋଟେ ହ୍ୟାପିନେସ୍, ଏ ସେ କିରକିରା ହ୍ୟାପିନେସ୍ ଦେଖ, ଗୋଟେ ଅଲଗା ଖୁସି। ଏବେ ଆଣିଦେଇକି ଆମର ରୋଷେଇ ଫୋଷେଇ ଯାହା ବି ଖାଇବାର ଅଛି, ଭାଇ, ଭାତ ଫାତ ତ ଖାଇବାର ନାହିଁ। ଆମେ ନର୍ମାଲ ଟିକେ ଯେମିତି ପାହାଡ଼ କି ମ୍ୟାଗି ଟାଇପ୍ର ଏମିତି କିଛି ପ୍ଲାନିଂ କରିକି କରିବୁ। ତା ସହିତ ହାଲକା ଟିକେ କ୍ୟାମ୍ପ ଟିକେ କରିବୁ, ତାପରେ ତାରା ଫାରା ଟିକେ ଫଟୋ ଉଠାଇବା ପାଇଁ ଚେଷ୍ଟା କରିବୁ। ଏମିତି ବହୁତ ଗୁଡ଼ା ଜିନିଷ ପ୍ଲାନିଂ ଅଛି, ଦେଖାଯାଉ କ'ଣ ଅଛି। ତ ଆଗେ ଯାଇକି କାଠ ଆଣିବା, ତାପରେ କଥା ହେବା। ଚାଲ। ଆମେ ସବୁ କାଠ ନେଇକି ଯାଉଛୁ। ଆଉ ଭାଇ ଆଉ ଜଣେ ଏଠି କାଠ ଚୋର। ଆମେ ସବୁ ବହୁତ କସମକତ ପରେ ଏବେ ଆମର ଲାଗିଲା, ମାନେ ଫରେନର ଗାଇଡ଼ ଆମର ଆସିକି ଲଗେଇଲେ। ଆମର 2000 ଚାର୍ଜ ମାଗୁଥିଲେ, ହେଲେ ଆମେ ଦେଇନେ କିଛି ତାକୁ। ଲାଗିଯାଇଛି ଏବେ। କ'ଣ 2000 ଟଙ୍କା ଯୋଉ କହିଲ, ଲିଭିବନି ତ? ଲିଭନି ତ ପକ୍କା? ଲିଭିବ ଓଲଟା 2000 ତମେ ପେଲିବ। ଓ, ଏଇଟା କ'ଣ, କଫି ନା ଚାଏ? ଦୁଧ, ଦୁଧ।
ଚା।
ଓଦା କର, ସେଟା ବସିବୁ।
ସେପଟେ କୁଆଡେ?
ଆମର ଟେଣ୍ଟ 1, 2, 3, 4। ଏଇ ଥଣ୍ଡା ଲାଗୁଛି ତମକୁ? ପିଛୁଆଟା ଶିଖୁଛ ନା? ଏ ସାବାସ। ଆଉ କାଠ ଦେଖ, କେତେଟା କାଠ ଧରିକି ଆସିଛି, ଆଉ ଏତିକି କାଠ ପଡ଼ିଲା। ବର୍ତ୍ତମାନ ଆମର ସେଟଅପ୍ଟା ଏଇଠି ପୁରା ଚାରିପଟ ଏମିତି, ସେଇପଟ ସାଇଡ଼ଟା ଆଗ ପୁରା ଆମେ ଚାରିଟା ଆଗ ଟେଣ୍ଟ ଘେରିକି ଏଇଠି ହେଇଛି ବର୍ନ ଫାୟାରଟା। ଏବେ ଟିକେ ଆମେ ମଜାମସ୍ତି ଟିକେ କରିବା ଆଉ।
ରାତିରେ ଆମେ ବର୍ନ ଫାୟାର କଲୁ, ଢେର ସାରା ଏନ୍ଜୟମେଣ୍ଟ କରି ରାତିରେ ଆମେ ଆରାମସେ ଶୋଇପଡ଼ିଲୁ। I mean, ଶୋଉ ଶୋଉ ରାତି 2ଟା। ଲାଇଟ୍ ପେଣ୍ଟିଂ କଲୁ, ଷ୍ଟାର ଗେଜିଂ କରିବାର ବି ବହୁତ ଇଚ୍ଛା ଥିଲା, ବଟ୍ ମୁନ୍ ପୁରା ମୁଣ୍ଡ ଉପରେ ଥିଲେ।
ଷ୍ଟାର୍ଟ।
ତ ରାତି 2ଟାରେ ଏକ୍ସେସ୍ ଥଣ୍ଡା ଯୋଗୁଁ ଆମେ ଟେଣ୍ଟ ଭିତରେ ଯାଇକି ଶୋଇପଡ଼ିଲୁ। ଆଉ ନେକ୍ସଟ ମର୍ଣ୍ଣିଂ ହେଲା, ଟେଣ୍ଟରୁ ଯେତେବେଳେ ବାହାରିକି ଦେଖିଲୁ ତ ସିନ୍ କିଛି ଏମିତି ଥିଲା। ଗୋଟେ ଏତେ ସୁନ୍ଦର ସନରାଇଜ୍ ଦେଖିବି ବୋଲି ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି, ବଟ୍ ଭ୍ୟୁ ଦେଖି ସବୁ ଥଣ୍ଡା ଆଉ ସବୁ କ୍ଳାନ୍ତ ଦୂର ହେଇଗଲା। ବଢ଼ିଆ ଗୋଟେ ସନରାଇଜ୍ ଦେଖିବା ପରେ ଆମ ଜେକେ ସାର୍ ଆମ ପାଇଁ ବନେଇଲେ ଗରମା ଗରମ ବ୍ରେକଫାଷ୍ଟ। ପେଟେ ଖାଇଲୁ ଆଉ କିଛି ମୁହୂର୍ତ୍ତ ସେଠି ଟାଇମ୍ ସ୍ପେଣ୍ଡ କରି ଆମେ ଆମର ଟ୍ରେକ୍ ଡାଉନ୍ ଷ୍ଟାର୍ଟ କରି।
ଆଉ ବେଶୀ ଡେରି ନ କରିକି ଆମେ ତଳକୁ ଯିବା, କାରଣ ଆମକୁ ଯିବାର ଅଛି ଗଣ୍ଡାହାତୀ। ତ ଚାଲ, ପଳେଇ ଆସ, ଡେରି କରିବା।
ଭ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। See you in the next vlog. Thank you.